ମେଧାବୀଙ୍କ ପାଦରେ ବେଡ଼ି ପକାଇ ପାରିବନି ଅଭାବ। ମାଲକାନଗିରିର କରମା ମୁଦୁଲିଙ୍କ ଦୁଃଖ ବୁଝିଲେ 5ଟି ସଚିବ। ଜିଲ୍ଲା ଟପର କରମା ମୁଦୁଲି ମଜୁରୀ ଲାଗିବା ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ହୋଇଥିଲା ଏବଂ ଏହାପରେ ତୁରନ୍ତ ପଦକ୍ଷେପ ନେଇଛନ୍ତି 5ଟି ସଚିବ। କରମାଙ୍କୁ ସବୁ ସହାୟତା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ପାଠପଢ଼ା ପାଇଁ ସ୍କଲାରସିପ୍ ସହିତ ତାଙ୍କ ପରିବାରକୁ ମଧ୍ୟ ବିଭିନ୍ନ ସହାୟତା ଯୋଗାଇ ଦିଆଯାଇଛି। 5ଟି ସଚିବଙ୍କ ନିର୍ଦ୍ଦେଶରେ କରମାଙ୍କୁ ଭେଟି ଆଲୋଚନା କରିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ। କରମା ଏବେ ଭୁବନେଶ୍ୱର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 ପ୍ରଥମ ବର୍ଷରେ ପାଠ ପଢୁଛନ୍ତି। ବାଣିଜ୍ୟରେ ଜିଲ୍ଲା ଟପର ହୋଇଥିଲେ ବଣ୍ଡା ଝିଅ। ଯୁକ୍ତ 2 ବାଣିଜ୍ୟରେ 82.66% ନମ୍ବର ରଖି ପାସ୍ କରିଥିଲେ। ଜଣେ ବଣ୍ଡା ଝିଅ ବାଣିଜ୍ୟରେ ଜିଲ୍ଲା ଟପର ହେବା ପରେ କରମାଙ୍କ ପାଖକୁ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ରାଜ୍ୟପାଳଙ୍କ ପର୍ଯ୍ୟନ୍ତ ଅନେକ ବିଶିଷ୍ଟ ବ୍ୟକ୍ତିଙ୍କ ପ୍ରଶଂସାର ସୁଅ ଛୁଟିଥିଲା। ହେଲେ ଟଙ୍କା ଅଭାବରୁ ମୂଲ ଲାଗୁଥିଲେ କରମା। ତାଙ୍କ ବାପା ଜଣେ ଦିନ ମଜୁରିଆ। ଖରା ଛୁଟିରେ ଘରକୁ ଫେରିବା ବେଳେ ମାଲକାନଗିରି ସହରକୁ ଆସି ମୂଲ ଲାଗୁଥିଲେ। ଏନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ତୁରନ୍ତ ସାହାଯ୍ୟ ଯୋଗାଇଛନ୍ତି 5ଟି ସଚିବ।
ଗତକାଲି DW ଆଉ BDO ଆସିକି କହିଲେ କି ମାନେ ତମେ କାମ କରନି, ଯାଇକି ଘରେ ଯାଇକି ପାଠ ପଢ଼, ଯେତିକି ମାନେ ପଢ଼ିବା, ଯଦି ପଢ଼ିବା ପାଇଁ ଯେତିକି ସମୟ ଦେବ ସେତିକି ଭଲ। ମାନେ ସେମାନେ କହିଲେ ଯେତିକି ଆବଶ୍ୟକତା ଜିନିଷ ଅଛି, ବହିପତ୍ର, ଖାତା, କଲମ ଯାହା ଦରକାର ଅଛି ଆମକୁ କଣ୍ଟାକ୍ଟ କର, ଆମେ ଆପଣ ମାନେ ମୋ ପାଖରେ ସେମାନେ ଯୋଗେଇ ଦେବେ ବୋଲି କହିଲେ। ତ ମୁଁ ଚାହିଁଲି ମାନେ ସମସ୍ତେ ସହଯୋଗ କରୁଛନ୍ତି, ତ ମୁଁ କାହିଁକି କାମ କରିବି, ମୁଁ ଏବେ ଯାଇକି ଭଲସେ ପାଠ ପଢ଼ିବି, ପାଠ ପଢ଼ିବାରେ ମାନେ ଫୁଲ୍ ଟାଇମ୍ ଦେବି, ସେୟା ଭାବିକି ମୁଁ ଆଜି ଗାଁକୁ ଯାଉଛି। ମାନେ ମୁଁ ଶୁଣିବାକୁ ପାଇଲି ଯେ ମୁଖ୍ୟମନ୍ତ୍ରୀଙ୍କ ଠାରୁ କିଛି ମୋତେ ସାହାଯ୍ୟ କରିବା ପାଇଁ, ମାନେ ଏମିତି ଅର୍ଥ ଯୋଗାଇବା ପାଇଁ ସହାୟତା କରୁଛନ୍ତି। ତ ମୁଁ ସେଇ କଥା ଶୁଣିକି ମୋତେ ବହୁତ ଖୁସି ଲାଗିଲା। ତ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କାହିଁକିନା ସେମାନେ ମୋତେ ସାହାଯ୍ୟ କରିବା ପାଇଁ ହାତ ବଢ଼େଇଛନ୍ତି। ତ ମୁଁ ଏବେ ବହୁତ ମାନେ ଭଲ ପାଠ ପଢ଼ିକି ମୁଁ ଆହୁରି ଆଗକୁ ଯିବି। ଆମ ଜିଲ୍ଲାର ବା ଆମ ଗାଁର ଯେମିତି ଆମ ବଣ୍ଡାଘାଟରେ କିଛି ବି ଡେଭଲପ୍ ହେଇନି, ତ ସେମାନଙ୍କ ପାଇଁ କିଛିଟା ଗୋଟେ ଏମିତି ଡେଭଲପ୍ କରିବା, ମାନେ ଯେମିତି ଆମ ଗାଁ ଡେଭଲପ୍ ହେବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର। ପ୍ରସାଦ, ସମସ୍ତଙ୍କ ମୁହଁରେ ବର୍ତ୍ତମାନ ଗୋଟିଏ କଥା, କରମାଙ୍କ ଭାଗ୍ୟ ଫିଟିଲା।
ଦେଖନ୍ତୁ ମଧୁସ୍ମିତା, ଯୋଉ ମେଧାବୀ ଛାତ୍ରୀ ରହିଥିଲେ, ଯେ କି +2 ରେ ଯାଇକି ଜିଲ୍ଲା ଟପର ହେଇଥିଲେ ବାଣିଜ୍ୟରେ, ତାକୁ ନେଇକି ସାରା ଜିଲ୍ଲା ଖୁସି ବ୍ୟକ୍ତ ହେଇଥିଲା। ସେଇ ସମୟରେ ଜିଲ୍ଲାପାଳ ଆରମ୍ଭ କରିକି ରାଜ୍ୟପାଳ ସମସ୍ତେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ ଆଉ ତାଙ୍କର ଯେମିତି ଭଲ ପାଠ ପଢେ ତାକୁ ନେଇ କାମନା କରିଥିଲେ। ତେବେ ଗୋଟେ ପ୍ରକାର କହିବ, ଯେତେବେଳେ ସିଏ ଜଣେ ଯୋଉ ସାମାଜିକ କର୍ମୀଙ୍କ ସହିତ ସେ ଯାଇ ରମାଦେବୀ କଲେଜରେ ଜଏନ୍ କଲେ, ତାପରେ ଯୋଉ ପାଠ ପଢାର ଯୋଉ ପାଠ୍ୟକ୍ରମ ରହୁଛି, ଖାତା ପତ୍ର ଏସବୁ କିଣାକିଣି ସବୁ ତାର ଅର୍ଥ ଅଭାବ ରହିଥିଲା। ତେଣୁ ସେ ଯେତେବେଳେ ଛୁଟି ହେଇଥିଲା କଲେଜରେ, ତାପରେ ସେ ଆସି ଦିନ ମଜୁରିଆ ଖଟିଥିଲା ଏବଂ ଏଇ ଦୃଶ୍ୟ ଆମେ ଯେତେବେଳେ ଦେଖିଥିଲୁ, ପ୍ରସାରଣ କରିଥିଲୁ, ସେତେବେଳେ ଜିଲ୍ଲା ପ୍ରଶାସନ ତେଜିଥିଲେ ଆଉ ନିଜେ ଯିଏକି 5ଟି ସଚିବ ବିକେ ପାଣ୍ଡିଆନ ନିଜେ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳଙ୍କୁ ଯେ କିଭଳି ଭାବରେ ଝିଅଟିର କୌଣସି ଅସୁବିଧା ହବନି। ଆଉ ତୁରନ୍ତ ମଧ୍ୟ ଜିଲ୍ଲା ପ୍ରଶାସନ ଯୋଉ ମଙ୍ଗଳ ଅଧିକାରୀ ରହିଛନ୍ତି ସେ ମଧ୍ୟ ପହଞ୍ଚିଥିଲେ, ତାଙ୍କୁ ଆଶ୍ୱାସନା ଦେଇଥିଲେ ଆଉ ସବୁ ପ୍ରକାର ଖର୍ଚ୍ଚ ବହନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ନିହାତି ଭାବରେ ଖୁସି, ଆପଣ ନିଜେ ଦେଖୁଥିଲେ କିଭଳି ଭାବରେ ଖୁସି ବ୍ୟକ୍ତ କରିଛି ସେ ଝିଅଟି କର୍ମା ମୁଦୁଲି, ଯେଭଳି ଭାବରେ ସେ ସବୁ ଯୋଉ କାମ ଧାମ ଛାଡି କିଭଳି ଭାବରେ ପାଠରେ ମନ ଦବ ତାକୁ ନେଇକି ସେ ଏବେ ପୁରା ଅଣ୍ଟା ଭିଡିଛି। ଆଉ ନିହାତି ଭାବରେ କହିବା ଗୋଟେ ପ୍ରକାର ତାର ଗୋଟେ ନୂଆ ଜୀବନ ପାଇଲା କହିଲେ ଅତ୍ୟୁକ୍ତି ହବନି।
ବିଲକୁଲ ଆରମ୍ଭ ହେବା ହେଉଛି ଏବଂ ସ୍ୱପ୍ନ ମଧ୍ୟ ତାଙ୍କର ସାକାର ହେବ, ଆଗକୁ ସେ ଆହୁରି ଆଗକୁ ବଢିବେ। ଇଏ ସହାୟତା ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ବହୁତ ବହୁତ ଧନ୍ୟବାଦ ପ୍ରସାଦ ଆପଣଙ୍କ ସୂଚନା ପାଇଁ। ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର, ଆମ ସହିତ ବିସ୍ତୃତ ସୂଚନାରେ ଯୋଡ଼ି ହୋଇଥିଲେ।